ଓ ଆରାଧନାର ଆଜି ଏହି ସ୍ୱତନ୍ତ୍ର ଅଧ୍ୟାୟକୁ ମୁଁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆଜି ଆମେ ସମାଜର ପତନ କାରଣ ଓ ତା'ର ନିରାକରଣ ସମ୍ବନ୍ଧରେ କିଛି ଆଲୋଚନା କରିବା। ଆମେ ସମସ୍ତେ ଜାଣିଛନ୍ତି, ମନୁଷ୍ୟମାନଙ୍କର ସମାହାରକୁ ସମାଜ କୁହାଯାଏ। କେବେ କେହି ଘୋଡ଼ା ସମାଜ, ଗାଈ ସମାଜ କିମ୍ବା ପଶୁ ସମାଜ କହେ ନା। ସମାଜ ଶବ୍ଦର ବ୍ୟବହାର କେବଳ ମନୁଷ୍ୟ ପାଇଁ ହୁଏ। ମନୁଷ୍ୟ କାହାକୁ କହନ୍ତି, ଏଇ କଥାକୁ ନିରୁକ୍ତ ଶାସ୍ତ୍ରରେ ଯାସ୍କ କହିଲେ, ବିଚାରପୂର୍ବକ ଅର୍ଥ ମତ୍ୱା କର୍ମାଣି ଶିବ୍ୟତି ଇତି ମନୁଷ୍ୟ। ଯେ ବିଚାରପୂର୍ବକ କର୍ମରେ ପ୍ରବେଶ କରେ ତାକୁ ମନୁଷ୍ୟ ବୋଲି କହନ୍ତି। ବିଚାର ବିହୀନ ଭାବରେ ବା ଅବିଚାରପୂର୍ବକ ଯେ କାର୍ଯ୍ୟ କରେ ତାକୁ ମନୁଷ୍ୟର ଗଣନା କରାଯାଏ ନାହିଁ। କାରଣ ପଶୁର ବିପରୀତ କେବେ ନାହିଁ। କେବେ ଗାଈର ବିପରୀତ ଆପଣ ଅଗାଈ ଶୁଣିନାହାନ୍ତି, କୁକୁରର ବିପରୀତ ଅକୁକୁର ଶୁଣିନାହାନ୍ତି, କିନ୍ତୁ ମଣିଷର ବିପରୀତ ଅମଣିଷ ଆପଣ ଶୁଣିଛନ୍ତି। ଏଇ ଅମଣିଷ ଦଳେ ସମାଜକୁ ନଷ୍ଟ କରିବା ପାଇଁ ବର୍ତ୍ତମାନ ଏପରି ପ୍ରଯତ୍ନ କରିଛନ୍ତି। ଋଷିମୁନିମାନଙ୍କର ଏଇ ପବିତ୍ର ଭାରତ ଭୂମିରେ ଆମେ ବର୍ତ୍ତମାନ ଋଷି ବିରୋଧୀ କାର୍ଯ୍ୟ ଦେଖୁଛୁ, ଧର୍ମ ବିରୋଧୀ କାର୍ଯ୍ୟ ଦେଖୁଛୁ ଏବଂ ସତ୍ୟ ନ୍ୟାୟର ବିରୋଧୀ କାର୍ଯ୍ୟ ଦେଖୁଛୁ। ମଣିଷର ଯୋଡ଼ିଏ କାମ ଥିଲା, ସମାଜ ସୁସ୍ଥ ସମାଜ ଗଠନ କରିବାର ଏକମାତ୍ର ଉପାୟ ଥିଲା ଯୋଡ଼ିଏ କାରଣ। ପ୍ରଥମ କାରଣ ହେଉଛି, ମୋତେ ଯିଏ ଆଣିଛି ତାଙ୍କୁ ମରିବା ପୂର୍ବରୁ ମାରିବି ନାହିଁ। ମୁଁ ଯାହାକୁ ଆଣିଛି ତାଙ୍କୁ ଭ୍ରଷ୍ଟାଚାରୀ, ଭ୍ରଷ୍ଟାଚାରିଣୀ, ଅସଦାଚାରୀ, ଅସଦାଚାରିଣୀ କରାଇବି ନାହିଁ। ଅର୍ଥ, ମୋତେ ଆଣିଥିବା ବାପା ମାଆଙ୍କୁ ସେମାନେ ଯେମିତି ମୋର ଶିଶୁ ଅବସ୍ଥାରେ, ମୋର ଶୈଶବ ଅବସ୍ଥାରେ ମୋର ମଳମୂତ୍ରକୁ ପରିଷ୍କାର କରିଥିଲେ, ମୋତେ ରୋଗ ହେଲେ ମୋ ପାଖରେ ବସି ସ୍ୱୟଂ ଅନିଦ୍ରା ହୋଇ ମୋତେ ଶୁଆଇ ଦେଇଥିଲେ, ମୋତେ ଭୋକ ଲାଗିବା ପୂର୍ବରୁ ଯେ ମା କୋଳରେ ନେଇ ମୋତେ ଖାଦ୍ୟ ଦେଉଥିଲା, ବାପା ସ୍ୱୟଂ ଚିରା ସାର୍ଟ ପିନ୍ଧି ମୋ ପାଇଁ ନୂଆ ସାର୍ଟ କିଣିଥିଲା, ନିଜେ ଛିଡ଼ା ଚପଲ ପିନ୍ଧି ମୋ ପାଇଁ ଚପଲ କିଣିଥିଲା, ନିଜେ ପାଠ ପଢ଼ି ନାହିଁ ବୋଲି ଅନୁଭବ କରି ମୋତେ ଯେତେ ପାଠ ପଢ଼ୁଛୁ ପଢ଼, ତୋ ପାଇଁ ମୁଁ ସର୍ବସ୍ୱ ଦେଇଦେବି ଏକଥା କହୁଥିବା ବାପା ମାଆଙ୍କୁ ଜୀବିତ ଅବସ୍ଥାରେ, ଅର୍ଥ ମୃତ୍ୟୁ ପର୍ଯ୍ୟନ୍ତ କେବେ ସେବାରୁ ବଞ୍ଚିତ କରିବା ନାହିଁ। ତାଙ୍କୁ ସେବା ଏପରି କରିବା ଯେ ସେମିତି ପିଲାଟି ବେଳେ ଯେମିତି ଆମର ସେବା କରୁଥିଲେ, ଆମ ପାଇଁ ରାତି ଉଜାଗର ହେଉଥିଲେ, ଆମର ମଳମୂତ୍ରକୁ ପରିଷ୍କାର କରୁଥିଲେ, ଆମକୁ ଡାକ୍ତରଖାନା ନେଉଥିଲେ, ଆମକୁ ମଧୁର ମଧୁର କଥା କହୁଥିଲେ, ଆମ ପାଖରେ ବସିକି ପଚାରୁଥିଲେ, ବାବୁରେ ଆଉ କିଛି ଖାଇବୁ କି, ଆଉ କିଛି ନେବୁ କି, କେଉଁଠିକି ଯିବୁ କି, କହ, ମୁଁ ତୋତେ ସବୁ କିଛି କରେଇଦେବି। ଠିକ୍ ସେମିତି ବାପା ମା ଯେତେବେଳେ ବୃଦ୍ଧ ବୃଦ୍ଧା ହେଇଛନ୍ତି, ତାଙ୍କ ନିକଟରେ ବସି ପୁତ୍ର ପୁତ୍ରବଧୂ ଯଦି ପଚାରିବେ, ବାପା ଆପଣ କିଛି ଦାନ କରିବେ କି, ଆପଣ କେଉଁଠି ଯିବେ କି, ଆପଣ କିଛି ଖାଇବେ କି, କୁହନ୍ତୁ, ଆପଣଙ୍କ ଦୟାରୁ ମୁଁ ତ ଆଜି ଇଞ୍ଜିନିୟର, ଡାକ୍ତର ସବୁକିଛି, ତେଣୁ ଆପଣଙ୍କୁ ମୁଁ ସେଇ ବ୍ୟବସ୍ଥା କରେଇଦେବି। କେଉଁ ଯଦି ଆଶ୍ରମକୁ ଆପଣ ଦାନ କରିବାର ଅଛି, କେଉଁ ବନ୍ଧୁ ଘରକୁ ଯିବାର ଅଛି, କିମ୍ବା କିଛି ଦାନ ପୁଣ୍ୟ କରିବାର ଅଛି, କୁହନ୍ତୁ, ମୁଁ ଆପଣଙ୍କ ପାଇଁ ସେ ବ୍ୟବସ୍ଥା କରିଦେବି। ଆମ ଭାରତୀୟ ଶାସ୍ତ୍ରରେ କୁହାଯାଉଥିଲା, ଜୀବିତ ପିତାମାତାଙ୍କୁ ଶ୍ରଦ୍ଧାପୂର୍ବକ ଭକ୍ତି କରିବାକୁ ଶ୍ରାଦ୍ଧ କୁହାଯାଉଥିଲା, ଜୀବିତ ପିତାମାତାଙ୍କୁ ତୃପ୍ତି କରିବାକୁ ତର୍ପଣ କୁହାଯାଉଥିଲା। ଏଇ ଗୁରୁଜନମାନଙ୍କର ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ସେବା ହେଉଥିଲା, ସେମାନଙ୍କର ଯେଉଁ ଅଭିଜ୍ଞତା, ସେମାନଙ୍କର ଯେଉଁ ଜ୍ଞାନକୁ ପରବର୍ତ୍ତୀ ପିଢ଼ି ପାଉଥିଲେ। ପରବର୍ତ୍ତୀ ପିଢ଼ିମାନେ କେବେ ଖରାପ ହେବାର ସୁଯୋଗ ପାଉନଥିଲେ। ସମାଜର ଯେଉଁ ଚାରିଟି ଜିନିଷ ବର୍ତ୍ତମାନ ଜାଣିଛନ୍ତି, ଯେଉଁ ଚାରିଟି ସୂତ୍ର ଯଦି ଭୁଲ ହେଇଯିବ ତାହେଲେ ସମାଜ ପତନ ହେଇଯିବ। ଗୋଟେ ହେଉଛି ଶିକ୍ଷକ, ରକ୍ଷକ, ପାଳକ ଏବଂ ସେବକ। ଆଜି ଶିକ୍ଷକ ସମାଜ ବା ଶିକ୍ଷକ, ଅଧ୍ୟାପକ, ଆଚାର୍ଯ୍ୟ, ଉପାଧ୍ୟାୟ ଯାହାକୁ ଆମେ କହୁଛୁ, ସେମାନେ ବର୍ତ୍ତମାନ ବିଦ୍ୟା ଦାନକୁ ଦାନ ପ୍ରବୃତ୍ତି ଛାଡ଼ିଛନ୍ତି, ବିଦ୍ୟା ବଦଳରେ ଅର୍ଥ ଉପାର୍ଜନଟାକୁ ପ୍ରାଧାନ୍ୟ ଦେଇଛନ୍ତି। ଆଜି ବିଦ୍ୱାନମାନେ ବିଦ୍ୟାର ଦାନ କରୁନାହାନ୍ତି। ବିଦ୍ୟା କେବେ କୌଣସି ବାଟେ ବିଦ୍ୟାର ବିନିମୟ ମୂଲ୍ୟ ନଥିଲା। ରାଜା ମହାରାଜାମାନେ ଗୁରୁକୁଳ ଚଳାଉଥିଲେ, ଯେମିତି ସାନ୍ଦୀପନୀଙ୍କ ଗୁରୁକୁଳରେ ଯୋଗେଶ୍ୱର କୃଷ୍ଣ ବି ପଢ଼ୁଥିଲେ, ଦରିଦ୍ର ବ୍ରାହ୍ମଣର ପୁତ୍ର ସୁଦାମା ବି ପଢ଼ୁଥିଲା। ନା ସୁଦାମାଙ୍କୁ କିଛି ପଇସା ଦେବାକୁ ପଡ଼ୁଥିଲା, ନା ରାଜାର ପୁତ୍ର ବୋଲି କୃଷ୍ଣ ମଧ୍ୟ କିଛି ଅଧିକ ପଇସା ଦେଉଥିଲେ। ବିନା ଅର୍ଥରେ ରାଜା ହିଁ ଗୁରୁକୁଳ ଚଳାଉଥିଲେ, ରାଜା ହିଁ ଅଧ୍ୟାପକମାନଙ୍କୁ, ଆଚାର୍ଯ୍ୟମାନଙ୍କୁ ତାଙ୍କର ବେତନ ଦେଉଥିଲେ, ସେଇମାନେ ପାଠ ପଢ଼ାଉଥିଲେ। ଉଚ୍ଚ ନୀଚର ଭାବନା ନଥିଲା। ସେଇମାନେ ଯେତେବେଳେ ଅଧ୍ୟାପକ ହେଉଥିଲେ, ସେମାନେ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତଙ୍କୁ ଜ୍ଞାନୀ କରାଉଥିଲେ। ସେମାନେ ଆମକୁ ବିଭିନ୍ନ ପ୍ରକାର ସମ୍ପ୍ରଦାୟରେ ବିଭକ୍ତ କରୁନଥିଲେ, ବିଭିନ୍ନ ବାବା ସ୍ୱାମୀ ଠାକୁରଙ୍କର ଭକ୍ତ କରାଉନଥିଲେ, ଆମକୁ ଈଶ୍ୱରଙ୍କ ଭକ୍ତ କରାଉଥିଲେ, ଆମକୁ ମଣିଷ କରାଉଥିଲେ। ଆମକୁ ମଣିଷ କରିବା ପାଇଁ ଆଜି ଆମେ ସମାଜରେ ବହୁତ କିଛି ହେଇଗଲୁ, କିନ୍ତୁ ମଣିଷ ହେଇପାରିଲୁ ନାହିଁ। ସେଇମାନେ ଆମକୁ ମଣିଷ ହେବା ଶିଖଉଥିଲେ, ଯାହା ବେଦରେ କୁହାଯାଉଥିଲା ମନୋର୍ଭବ ଜନୟା ଦୈବ୍ୟମ ଜନମ। ଆସ ଆମେ ଗୋଟିଏ ଭଲ ମଣିଷ ହେବା ଏବଂ ସଂସାରକୁ ଦିବ୍ୟ ସନ୍ତାନ ଦେବା। ଯଦି ମୋ ମା ସ୍ୱୟଂ କୌଶଲ୍ୟା ହେବେ ନାହିଁ, ତାହେଲେ ମୁଁ ରାମ କେମିତି ହେବି? କୌଶଲ୍ୟାଙ୍କର ଅଭାବରେ ରାମ ଆସିବେ ନାହିଁ, ଦେବକୀଙ୍କର ଅଭାବରେ କୃଷ୍ଣ ଆସିବେ ନାହିଁ। ଠିକ୍ ସେମିତି ଦଶରଥଙ୍କର ଅଭାବରେ, ବସୁଦେବଙ୍କର ଅଭାବରେ ଆମେ ରାମ କୃଷ୍ଣଙ୍କୁ କେଉଁଠୁ ପାଇବା? ଜିଜାବାଇ ନହେଲେ ଶିବାଜୀ ଆଣିବା କଷ୍ଟକର। ତେଣୁ ଯଦି ମୋ ମା ସେମିତି ସଂସ୍କାରବତୀ ହେବ, ମୋ ବାପା ଯଦି ସଂସ୍କାରବାନ ହେବ, ଆମେ ଉପଯୁକ୍ତ ଜ୍ଞାନୀମାନଙ୍କୁ ସମାଜକୁ ଆଣିପାରିବା। ସେଇ ଅଧ୍ୟାପକମାନେ ଉପଯୁକ୍ତ ଜ୍ଞାନୀ ଗୁଣୀମାନଙ୍କୁ ସମାଜକୁ ଆଣୁଥିଲେ, ଯାହାଦ୍ୱାରା ସମାଜରେ ଅଜ୍ଞାନ ବିସ୍ତାର ଲାଭ କରିପାରୁନଥିଲା। ଦ୍ୱିତୀୟ ହେଉଛନ୍ତି ରକ୍ଷକ। ସମାଜରେ କିଛି ସବଳ ଲୋକ ଅଛନ୍ତି, ନିଜେ ସ୍ୱୟଂ ପରିଶ୍ରମ ନ କରି ଦୁର୍ବଳ ଲୋକ ଉପରେ ଅତ୍ୟାଚାର କରି ସେମାନଙ୍କ ଧନ ସମ୍ପତ୍ତି ନେଇ ନିଜେ ସୁଖ ଭୋଗ କରନ୍ତି। ଯେଉଁମାନେ ପ୍ରକୃତ ରକ୍ଷକ, ଯେଉଁମାନଙ୍କୁ କ୍ଷତ୍ରିୟ କୁହାଯାଉଥିଲା, ସେମାନେ କ୍ଷତ ଲୋକକୁ ତ୍ରାଣ କରୁଥିଲେ ବୋଲି ତାଙ୍କ ନାଁ କ୍ଷତ୍ରିୟ। ଯେଉଁଠି ଯେଉଁଠି ଅନ୍ୟାୟ ହେଉଥିଲା, ଯେଉଁଠି ଯେଉଁଠି ଅତ୍ୟାଚାର ହେଉଥିଲା, ଯେଉଁଠି ସବଳ ଲୋକ ଦୁର୍ବଳକୁ ଅତ୍ୟାଚାର କରୁଥିଲା, ସେମାନେ ବିନା ପ୍ରାର୍ଥନାରେ, ବିନା ମାନେ ସାମାନ୍ୟ ସୂଚନା ପାଇବା ଅର୍ଥ ସେମାନେ ଯାଇକି ପହଞ୍ଚୁଥିଲେ। ପହଞ୍ଚି କ'ଣ କରୁଥିଲେ ନା ସବଳର କବଳରୁ ଦୁର୍ବଳକୁ ରକ୍ଷା କରୁଥିଲେ। କେବେ ଚିନ୍ତା କରିନାହାନ୍ତି ଯେ ମୁଁ କେମିତି, ଯେ ମୋତେ କିଏ ଅର୍ଥ ଦେଲେ, ମୋତେ କିଏ ସମ୍ମାନ ଦେଲେ, ମୋତେ କିଏ ପ୍ରତିଷ୍ଠାରେ ପ୍ରତିଷ୍ଠିତ କରିଲେ ମୁଁ ସେମାନଙ୍କୁ ରକ୍ଷା କରିବି। ସେମାନଙ୍କର ମୂଳ ଧର୍ମ ଥିଲା ଆମେ କେବେ ସମାଜରେ ଅନ୍ୟାୟକୁ ବଢ଼ିବାକୁ ଦେବୁ ନାହିଁ। ଯେଉଁଠି ଯେଉଁଠି ଅନ୍ୟାୟ ହେବ ଆମେ ତାର ବିରୋଧ କରିବୁ। ଯେଉଁଠି ଯେଉଁଠି ସତ୍ୟର, ଧର୍ମର ଏବଂ ପ୍ରକୃତ ନ୍ୟାୟର ଯେଉଁଠି ଆଘାତ ହେବ ଆମେ ତାକୁ ନିଶ୍ଚିତ ଭାବରେ ପ୍ରତିରୋଧ କରିବୁ। ସେଥିପାଇଁ ସମାଜରେ କୌଣସି ସବଳ ଲୋକ କେବେ ଦୁର୍ବଳ ଲୋକକୁ ଅତ୍ୟାଚାର କରୁନଥିଲା। ସମାଜରେ କେହି ନିଷ୍ପେଷିତ ହେଉନଥିଲେ, ସମସ୍ତେ ନ୍ୟାୟ ପାଉଥିଲେ। ଧନୀ ଲୋକମାନେ ନିର୍ଦ୍ଧନକୁ କଷ୍ଟ ଦେଉନଥିଲେ, କିମ୍ବା କେହି କାହାର ସମ୍ପତ୍ତିକୁ ନେଉନଥିଲା, କିମ୍ବା କାହା ଉପରେ ଅସଦାଚାର କରିବାର ସୁଯୋଗ ସୃଷ୍ଟି ହେଉନଥିଲା। ତେଣୁ ପ୍ରତ୍ୟେକ ମଣିଷ ନିର୍ଭୟରେ ରହୁଥିଲେ। ଆପଣମାନେ ମଧ୍ୟ ଶୁଣିଥିବେ, ଆମ ଭାରତରେ ଏମିତି ଅନେକ ଗାଁ ଅଛି ଯେଉଁ ଗାଁରେ ଘରର କବାଟ ଦିଆଯାଏ ନାହିଁ। ତା ଅର୍ଥ କ'ଣ? ଆମେ ସେଇ ସଂସାରରେ ଦେଖିଛୁ ବହୁତ ଭଲ ଲୋକମାନଙ୍କର ସମାହାର ହେଲେ ଆମକୁ ଆଉ କବାଟ ଦେବାକୁ ଦରକାର କ'ଣ ନା ଚାବି ପକାଇବାର ଦରକାର କ'ଣ? ଭଲ ମଣିଷରେ ଯେତେବେଳେ ସମ୍ଭାବନା ହେଇଯିବ, ରକ୍ଷକମାନେ ଯେତେବେଳେ ସୁନ୍ଦର ଭାବରେ ରକ୍ଷା କରିବେ, ସେତେବେଳେ ଦ୍ରବ୍ୟ ଧନ ଏସବୁ ଗୁଡ଼ିକ ସୁରକ୍ଷିତ ହେବ। ତୃତୀୟ, ସମାଜରେ ଗୋଟେ ବଡ଼ ଅସୁବିଧା, ବଡ଼ ସୂତ୍ର ନଷ୍ଟ ହେଇଯାଉଛି, ସେ ହେଉଛି ପାଳକ, ଯେଉଁମାନଙ୍କୁ ଆମେ ବୈଶ୍ୟ ବୋଲି କହୁଛୁ। କୃଷି, ଗୋରକ୍ଷା, ବାଣିଜ୍ୟ, ବୈଶ୍ୟକର୍ମ ସ୍ୱଭାବଜମ। କୃଷି, ଗୋରକ୍ଷା, ବାଣିଜ୍ୟ ଏଇ ତିନିଟି କାମ ବୈଶ୍ୟ କରୁଥିଲା। ସମାଜ ପୃଥିବୀରେ ଅନେକ ଜାଗାରେ ବହୁ ବହୁ ଜିନିଷ ଅଛି ଯାହା ଆମେ ଦେଖିନାହୁଁ କି ଜାଣିନାହୁଁ। ରାଜସ୍ଥାନରେ ଫଳୁଥିବା ଡାଲିକୁ ଉତ୍କଳରେ ଉପଲବ୍ଧି କରାଇବା, ଓଡ଼ିଶାରେ ହେଉଥିବା ନଡ଼ିଆକୁ ଗୁଜୁରାଟରେ ପହଞ୍ଚାଇବା, ଇଏ ବୈଶ୍ୟର କାମ ଥିଲା। ବିଶତି ଦିଶ ଦିଶମ, ପ୍ରତ୍ୟେକ ଦିଗ ବିଦିଗରେ ପହଞ୍ଚି ସେ ଅଞ୍ଚଳରେ ହେଉଥିବା କୃଷିକୁ ସଂଗ୍ରହ କରି ଅନ୍ୟ ଅଞ୍ଚଳରେ ପହଞ୍ଚାଇବା ଓ ସେ ଅଞ୍ଚଳରେ ଥିବା ଦ୍ରବ୍ୟକୁ ଆମ ପାଖରେ ପହଞ୍ଚାଇବା କାର୍ଯ୍ୟ କରୁଥିଲା ଯେ ସେ ହେଉଛି ବୈଶ୍ୟ। ଏହାଦ୍ୱାରା କୌଣସିଠାରେ କେବେ ଦ୍ରବ୍ୟର ଅଭାବ ହେଉନଥିଲା। ସବୁଠାରୁ ବଡ଼ କଥା ହେଲା, ବୈଶ୍ୟ ମଧ୍ୟ ହେଉଥିଲେ, ଯେ ପାଳକ ହେଉଥିଲା ସେ ଧର୍ମ ବୁଝୁଥିଲା, ସେ ବି ଗୁରୁଚରଣରେ ବସି ପାଠ ପଢ଼ୁଥିଲା। ତେଣୁ ସେ ଅପମିଶ୍ରଣ କରୁନଥିଲା, ଚାଉଳରେ ଗୁଡ଼ି ମିଶାଉନଥିଲା କିମ୍ବା ତେଲରେ ମୋବିଲ ମିଶାଉନଥିଲା। ଆଜିକାଲି ଦେଖିଛନ୍ତି ଆଜ୍ଞା ସମାଜ ପତନର କେମିତି ନଗ୍ନ କାରଣ। ଦୋକାନ ଖୋଲିଦେଲେ ବ୍ୟବସାୟୀଟି ପ୍ରଥମେ ଠାକୁରଙ୍କୁ ପ୍ରଣାମ କରେ। ସେ ବୁଝିବା ଦରକାର ଠାକୁର ମୋର ବ୍ୟବସାୟକୁ ଦେଖୁଛନ୍ତି, ମୁଁ ଯେତେବେଳେ ଚାଉଳରେ ଗୋଡ଼ି ମିଶାଉଛି, ତେଲରେ ମୋବିଲ ମିଶାଉଛି, ମୋ ଭଗବାନ ଦେଖୁଥିବେ ତ? ଭଗବାନ ଦେଖୁଥିବା ଏଭଳି ପାପ କାମ ମୁଁ କରିବି କେମିତି? ଏଇ କଥା ଯେତେବେଳେ ସେ ଚିନ୍ତନ କରିବ, ସମାଜରେ ଅଧୋପତନ କେଉଁଠୁ ଆସିବ? ଦ୍ରବ୍ୟରେ ଅପମିଶ୍ରଣ ଆମେ କେଉଁଠୁ ପାଇବା? ଆଜି ମନୁଷ୍ୟ ଯେ ଭାବନ୍ତା କେହି ଜଣେ ମୋତେ ଦେଖୁଛି, କେହି ଜଣେ ମୁଁ ଭାବିବା ପୂର୍ବରୁ ଜାଣୁଛି। ଆପଣ ଜାଣିଛନ୍ତି, କଲେ ଲୋକେ ଜାଣିବେ, କରିବା ପୂର୍ବରୁ ମଣିଷ ଆଗେ ଭାବେ। ମଣିଷ ଯଦି ଖରାପ ଭାବିବ ନାହିଁ, ସେ ଖରାପ କରିବ କେମିତି? ଗୋଟେ ସ୍ତ୍ରୀ ଲୋକର ରୂପକୁ ଦେଖିବା କିମ୍ବା ପୁରୁଷର ରୂପକୁ ଦେଖି ଆକର୍ଷିତ ହେବା ପୂର୍ବରୁ ବୁଝିବା ଈଶ୍ୱର ପା ଦେଖୁଛନ୍ତି, ମଣିଷ କେମିତି ଏ କାମ କରିବ? ତେଣୁ ମଣିଷ ଯେତେବେଳେ ବୁଝିବ ଯେ ମୁଁ କେବେ କାହାରି ପ୍ରତି ବିନା କାରଣରେ କେବେ କୌଣସି ଭୁଲ କାମ କରିବି ନାହିଁ। ଏ ସମାଜ ଜାଣିଛନ୍ତି ଆଜ୍ଞା, ସମାଜ ସେହି ସମୟରେ ସୁରକ୍ଷିତ ହେଇଯିବ। ଆରେ ଜଣେ କେହି ମୋତେ ଦେଖୁଛି, ସମାଜ ଦେଖିବେ, ସମାଜ ଉତ୍ଥାନ ହେବାର ଗୋଟେ ସରଳ ସୂତ୍ର ହେଉଛି ମୋତେ କେହି ଦେଖୁଛି, ମୋତେ ସେ କର୍ମଫଳ ଦେବେ ଏବଂ ମୋର କୌଣସି ଭୁଲକୁ କ୍ଷମା ସେ ଦେବେ ନାହିଁ। ଯେଉଁ ପ୍ରଭୁ ଭୀଷ୍ମଙ୍କୁ କ୍ଷମା ଦେଇନାହାନ୍ତି, ଦ୍ରୋଣଙ୍କୁ କ୍ଷମା ଦେଇନାହାନ୍ତି, ସେ ମୋତେ କ୍ଷମା ଦେଇଦେବେ? ଯଦି ମଣିଷ ଭାବନ୍ତା ମୋତେ ଜଣେ ଦେଖୁଛି, ତେଣୁ ମୁଁ ଭୁଲଟା କେମିତି କରନ୍ତି? ସେ ଭାବୁଛି ମୋତେ ଦେଖୁନାହିଁ, ମୁଁ ସକାଳେ ପୂଜା ପାଠ କରିଦେବା ଦ୍ୱାରା ବୋଧେ ଈଶ୍ୱରଙ୍କ ଦ୍ୱାରା ମୁଁ ସୁରକ୍ଷିତ ହେଇଗଲି। ସେଇଭଳି ଅପମିଶ୍ରଣ ରହିତ ଦ୍ରବ୍ୟ ପାଇଲେ ମଣିଷ ରୋଗୀ କାହିଁକି ହେବ? ସୁନ୍ଦର ଖାଦ୍ୟ ପାଇଲେ ଏବଂ ଉପଯୁକ୍ତ ଭାବରେ ଯାହା ଯାହା ଆବଶ୍ୟକ ମଣିଷର ସେ ଦ୍ରବ୍ୟଗୁଡ଼ିକ ଯେତେବେଳେ ଆମ ଚତୁଃପାର୍ଶ୍ୱରେ ଉପଲବ୍ଧି ହେବ, ସେତେବେଳେ ଚିନ୍ତା କରିବା ଆଜ୍ଞା, ସେତେବେଳେ ମଣିଷ ଭିତରେ ଯେଉଁ ରୋଗ, ଶୋକ, ଦୁଃଖ ଇଏ କେଉଁଠୁ ଆସିବ? ତେଣୁ ଯେତେବେଳେ ବୈଶ୍ୟମାନେ କୃଷି ଗୋରକ୍ଷା କରୁଥିଲେ, ସବୁଠାରୁ ବଡ଼ କଥା ହେଉଛି ମାଆର ଅଭାବରେ ଗୋମାତା ଆମମାନଙ୍କୁ ମଧ୍ୟ ବଞ୍ଚଉଥିଲା। ସେତେବେଳେ ଗାଈକୁ ଆମେ ମାତା କହୁଥିଲୁ, ଗଙ୍ଗାକୁ ମାତା କହୁଥିଲୁ, ଗାୟତ୍ରୀକୁ ମାତା କହୁଥିଲୁ। କାହିଁକି ନା ସେମାନେ ଆମର ଜୀବନ ଗଠନର ବହୁତ ଉପାଦେୟ କଥା କହୁଥିଲେ ଏବଂ ଆମକୁ ବହୁ ଉପାଦେୟ ସୂତ୍ର ବତାଉଥିଲେ। ତେଣୁ ସେ କହିଲେ ଗୋମାତା ଅର୍ଥ ଗୋ ସେବା କରିବା, କ୍ଷୀରର ଯାବତୀୟ ପଦାର୍ଥ, କ୍ଷୀର, ଲହୁଣୀ, ଛେନା, ଘୃତ ଆଦି ପଦାର୍ଥ ଉପଲବ୍ଧି କରିବା, ଯେଉଁ ପଦାର୍ଥ ଖାଇବା ଦ୍ୱାରା ମଣିଷ ରୋଗବିହୀନ ଶରୀରଟିଏ ପାଉଥିଲା। ଶେଷରେ ଗୋଟେ ବଡ଼ କଥା କହିଲେ, ସମାଜରେ ସେବକମାନେ ଅଭାବ ହେଇଯାଇଛନ୍ତି ବୋଲି ଆଜି ସମାଜ ଅଧୋପତନ ହେଇଛି। ଆପଣ ଜାଣିଛନ୍ତି ଆଜ୍ଞା, ପ୍ରତ୍ୟେକ ପିଲାକୁ ତାଙ୍କ ବାପା ମାଆ ମାନେ ବର୍ତ୍ତମାନ ବଡ଼ ଲୋକ କରିବାରେ ବ୍ୟସ୍ତ ଆଜ୍ଞା। ସେଥିପାଇଁ ସମାଜରେ ଭଲ ଲୋକ ମିଳୁନାହାନ୍ତି ଆଜ୍ଞା। କାନେ କାନେ ବାପା ମା ବର୍ତ୍ତମାନ କହୁଛନ୍ତି 85 ରଖିବୁ, 90 ରଖିବୁ, ମାର୍କ ରଖିବୁ, କିନ୍ତୁ ପିଲାକୁ କେତେ ଲୋକ ରିମାର୍କ କରୁଛନ୍ତି ଏକଥା ଦେଖୁନାହାନ୍ତି। ପିଲାକୁ କହୁଛନ୍ତି ପିଲା ଗୁଟକା ଖାଉଛି, ମଦ୍ୟପାନ କରୁଛି, ସିଗାରେଟ୍ ଖାଉଛି, ବିଡ଼ି ପିଉଛି, ଖରାପ ଲୋକ ସହିତ ମିଶୁଛି, ଏଗୁଡ଼ାକ ବାପା ମା ଦେଖୁନାହାନ୍ତି। ଟିଚରମାନଙ୍କ ପାଖରେ ଖାଲି ମାର୍କ କେତେ ରଖିବ, ଏଇ ଯେଉଁ ମାର୍କ ନିଶାରେ ପଢ଼ୁ ପଢ଼ୁ ସେମାନଙ୍କୁ ବହୁ ଲୋକ ଯେ ରିମାର୍କ ଦେଉଛନ୍ତି ଏକଥା ବୁଝୁନାହାନ୍ତି। ପିଲାଗୁଡ଼ିକ ବଡ଼ ଲୋକ ହେଇଯାଉଛନ୍ତି କିନ୍ତୁ ଭଲ ଲୋକ ହେଉନାହାନ୍ତି। ଆମେ ସମସ୍ତେ ରାଜା ମହାରାଜା ତିଆରି କରିବାର ଚେଷ୍ଟା, କିନ୍ତୁ ରାମ ଲକ୍ଷ୍ମଣ ତିଆରି କରିବାର ଚେଷ୍ଟା କରୁନାହିଁ। ବନ୍ଧୁ ଟିକେ ଚିନ୍ତା କରନ୍ତୁ, ପିଲାର କ୍ୟାରିୟର ଉନ୍ନତ ହେଲେ ଚଳିବନି, ପିଲାର କ୍ୟାରେକ୍ଟର ଉନ୍ନତ ହେବା ଦରକାର। ଯଦି କ୍ୟାରେକ୍ଟର ନାହିଁ ସେ ପିଲାର କେତେ ହେଲେ କ'ଣ ହେବ? ସେଥିପାଇଁ ତ ଆଜିକାଲି ଚିକିତ୍ସକମାନେ ମରିବା ଲୋକକୁ ଆୟୁଷରେ ପରି ପଇସା ନେଉଛନ୍ତି। ସେଥିପାଇଁ ତ ଭୁଲ କାମ କରି ପୂର୍ଣ୍ଣ ମାତ୍ରାରେ କାମ କରୁଥିବା ଲୋକମାନେ ଏ ଦେଶରେ ଅଭାବ ନାହାନ୍ତି। କାଗଜପତ୍ରରେ ସତ୍ୟ କହିଦେଲେ ହେବନି, କ୍ରିୟାରେ ସତ୍ୟ ହେଲେ ଭଗବାନଙ୍କ ଆଶୀର୍ବାଦ ମିଳେ। ତେଣୁ ବନ୍ଧୁ, ଏ ସେବକ କେଉଁଠୁ ଆସିବେ? ଆମେ ତ ସମସ୍ତେ ଚାକିରିଆ ସୃଷ୍ଟି କଲୁ। ପିଲାକୁ କାନେ କାନେ ବାବୁରେ ବଡ଼ ଚାକିରି କରିବୁ, ବଡ଼ ଘରେ ରହିବୁ, ବଡ଼ ବଡ଼ ଘର କରିବୁ, ବଡ଼ ଲୋକ ଘରେ ବିବାହ କରିବୁ। ସେ ବୁଝିଲା ମୋତେ ଗୋଟେ ବଡ଼ ଲୋକ ହେବାର ଅଛି, ସେଥିପାଇଁ ମୋତେ ଚାକର ହେବାକୁ ପଡ଼ିବ। ଚାକିରି କଲେ କ'ଣ ହେବ? ଆଗେ ଚାକର ହେଲେ ତ ଚାକିରି କରିବି। କିନ୍ତୁ ସେ ଯେ ବୁଝନ୍ତା ଆମ ଦେଶର ଜଣେ ସେବକ। ଆପଣ ଜାଣିଛନ୍ତି ପ୍ରତ୍ୟେକ ଚାକିରି କରୁଥିବା ଲୋକମାନଙ୍କର ଗୋଟେ ସର୍ଭିସ୍ ବୁକ୍ ଅଛି। ସର୍ଭିସ୍ ବୁକ୍ର ଓଡ଼ିଆ ହେଉଛି ସେବା ପୁସ୍ତିକା। ମୁଁ ଜଣେ ସେବକ, ମୁଁ ଶିକ୍ଷା କ୍ଷେତ୍ରରେ କାମ କରୁଛି, ମୁଁ ଶିକ୍ଷାର ଜଣେ ସେବକ। ମୁଁ ସ୍ୱାସ୍ଥ୍ୟ କ୍ଷେତ୍ରରେ ସେବା କରୁଛି, କାମ କରୁଛି, ମୁଁ ଜଣେ ସ୍ୱାସ୍ଥ୍ୟର ସେବକ। ମୁଁ ବ୍ୟବସାୟ କ୍ଷେତ୍ରରେ କାମ କରୁଛି, ମୁଁ ଜଣେ ସେବକ। ସେବକ କେବେ ଅନ୍ୟକୁ କଷ୍ଟ ଦିଏ ନାହିଁ, ଅନ୍ୟକୁ ଖୁସି କରି ନିଜେ ବଞ୍ଚେ। ଆପଣ ଦେଖିଥିବେ ଆପଣଙ୍କ ଘରେ ଯେଉଁ ସେବକଟି ଅଛି, ସେ ଆପଣଙ୍କର ମଳମୂତ୍ର ପରିଷ୍କାର କରେ, ଘରକୁ ପରିଷ୍କାର କରେ, ଲୁଗା ପରିଷ୍କାର କରେ। ସେ ଭାବେ ମୋ ମାଲିକ ଖୁସି ହେଲେ ମୁଁ ଖୁସି ହେବି। ସେବକଟିଏ ସବୁବେଳେ ଭାବିବ ପ୍ରଭୁ ଖୁସି ହେଲେ ମୁଁ ଭଲରେ ବଞ୍ଚିବି। ଆଜି ସେବକ ତିଆରି ହେଉନାହାନ୍ତି, ଆଜି ସବୁ ଚାକିରିଆ ତିଆରି ହେଉଛନ୍ତି। ଆମେ ସମସ୍ତେ ସର୍ଭିସ୍ କରୁନାହୁଁ। ଆମେ ସର୍ଭିସ୍ ଭାବିଲେ ବୁଝିଲେ ଆମେ ଜାଣନ୍ତେ ଆମେ ଜଣେ ସେବକ। ମୋତେ କଲେଜରେ ପାଠ ପଢ଼ିବାକୁ ସୁଯୋଗ ମିଳିଛି, ମୁଁ ଜଣେ ଶିକ୍ଷା କ୍ଷେତ୍ରରେ ସେବକ। ପିଲାମାନଙ୍କର ସେବା କରିବି, ଜ୍ଞାନର ସେବା କରିବି, ପିଲାମାନଙ୍କୁ ଜ୍ଞାନ ପ୍ରଦାନ କରିବି। ଆଉ ଜାଣିଛନ୍ତି ଆଜ୍ଞା, ଧନ ଦେଲେ କମେ, କିନ୍ତୁ ଜ୍ଞାନ ଦେଲେ କମେ ନା, ବରଂ ବଢ଼େ। 10 ବର୍ଷର ଅଭିଜ୍ଞତା ଥିବା ମାଷ୍ଟରଟିଏ 10 ବର୍ଷ ପାଠ ପଢ଼ିଲେ 20 ବର୍ଷର ଅଭିଜ୍ଞତା ହେଇଯାଏ ଆଜ୍ଞା। କିନ୍ତୁ 20 ଟଙ୍କାରେ 10 ଟଙ୍କା ଦେଲେ 10 ଟଙ୍କା ବଢ଼େ। ଏଇଟା ହେଉଛି ଧନ କ୍ଷେତ୍ରରେ ହୁଏ, କିନ୍ତୁ ଜ୍ଞାନରେ ବଢ଼େ। ସେଥିପାଇଁ କୁହାଯାଇଛି ଦାନେ ନ କ୍ଷୟମ ଜାତି, ଦାନ ଦେଲେ ଯାହା କ୍ଷୟ ହୁଏ ନା ତା ନାମ ବିଦ୍ୟା। ଆଜି ତାକୁ ହିଁ ମଧ୍ୟ ଲୋକେ ବ୍ୟବସାୟ କରିଦେଲେ। କାହାକୁ କହିବା ଆଜ୍ଞା? ବିଚିତ୍ର ଦେଶର ବର୍ତ୍ତମାନ ସମାଜ ପତନର କାରଣ ହେଉଛି ଯେନ କେନ ପ୍ରକାରଣ ମୋର ଅର୍ଥ ଆବଶ୍ୟକ। ଅର୍ଥ ମୋତେ ପରମାର୍ଥ ଦେବନି। ଜାଣିଛନ୍ତି ଆଜ୍ଞା, ଅର୍ଥ ମୋତେ ଖାଇବା ଟେବୁଲ ପାଖରେ 9 ତରକାରୀ 6 ଭଜା ଦେବ, କିନ୍ତୁ ଭୋକ ଦେବନି। ଭୋକ ପାଇଁ ମୋତେ ଟ୍ୟାବଲେଟ୍ ଖାଇବାକୁ ପଡ଼ିବ। ମୋତେ ସୁନ୍ଦର ପଲଙ୍କ ଦେବ, ସୁନ୍ଦର ଗଦି ଦେବ, ଡବଲ ଏସି ରୁମ୍ ଦେବ, କିନ୍ତୁ ନିଦ ଦେବନି।
ନିଦ ପାଇଁ ମୋତେ ଟେବଲେଟ୍ ଖାଇବାକୁ ପଡ଼ିବ, ନହେଲେ ଆଲକୋହଲ ପିଇବାକୁ ପଡ଼ିବ। ଆରେ ଯଦି ନିଦ ଭଲରେ ଚାହୁଁଛ, ଯଦି ଭୋକ ଭଲରେ ଚାହୁଁଛ, ନିଜର ଜୀବନକୁ ସରଳ କରିଦିଅ। ଦେଖିବ ସରଳ ଜୀବନଟିଏ ଆପଣ ଦେଖିବେ ଆଜ୍ଞା, ଗାଁ ଗହଳିରେ ପରିଶ୍ରମ କରୁଥିବା ଭାଇଟିଏ, କୃଷକଟିଏ, ଗୋଟେ କର୍ମ କରୁଥିବା ମାନେ କର୍ମଚାରୀଟିଏ ଆନନ୍ଦରେ ଆଜ୍ଞା। ଆପଣ ରାସ୍ତାରେ ଦେଖିଥିବେ ରିକ୍ସା ଚଳାଉଥିବା ଗୋଟେ ବୃଦ୍ଧ ଲୋକ, ସେ ରିକ୍ସା ଉପରେ ଗୋଡ଼ଟା ଭାଙ୍ଗି ଦେଇ ଯେତେ ନିଦରେ ଶୋଉଛି, ମୁଁ ଭାବୁଛି ରାଜା ମଧ୍ୟ ତା ରାଜମହଲରେ ଏତେ ସୁନ୍ଦରରେ ଶୋଉନଥିବ। ଭାଇ ଯଦି ସୁନ୍ଦର ନିଦ ହେଉଛି, ଖାଇବା ପୂର୍ବରୁ ଭୋକ ହେଉଛି, ଯଦି ପରିବାର କ୍ଷେତ୍ରରେ ମୁଁ ସୁଖରେ ଅଛି। ଆପଣ ଜାଣିଛନ୍ତି ଆଜ୍ଞା, ଆଜି ପରିବାର କ୍ଷେତ୍ରକୁ ପ୍ରବେଶ କରିଗଲା ବେଳକୁ ସ୍ତ୍ରୀ ସ୍ୱାମୀ ଭିତରେ ପଡ଼ୁନାହିଁ, ପୁଅ ଭାଇ ପୁଅ ବାପ ଭିତରେ ପଡ଼ୁନାହିଁ, ଭାଇ ଭାଇ ଭିତରେ ପଡ଼ୁନାହିଁ। ଆପଣ ସେ ପରିବାର ଭିତରେ କେଉଁ ସୁଖ ଚାହିଁବେ? କାହିଁକି ସମାଜରେ ଏମିତି ହେଉଛି? ସମସ୍ତେ ଚାହୁଁଛନ୍ତି ମୋତେ କ'ଣ ମିଳିବ, କେବେ ଚାହୁଁନାହାନ୍ତି ଦେଶକୁ କ'ଣ ମିଳିବ। ମୁଁ ଯେଉଁଦିନ ବୁଝିବି ସମାଜକୁ କ'ଣ ମିଳିବ, ସେଦିନ ମୁଁ ମୋ ପାଇଁ ବେଶୀ ବଞ୍ଚିବି ନାହିଁ, ରାଷ୍ଟ୍ର ପାଇଁ ବଞ୍ଚିବି। ଆମ ଦେଶରେ ଅନେକ ମହାତ୍ମା ନିଜ ପାଇଁ ବଞ୍ଚି ନଥିଲେ, ସେଥିପାଇଁ ତ ଆମେ ତାଙ୍କର ଜନ୍ମଦିନ ମୃତ୍ୟୁଦିନ ପାଳନ କରୁଛୁ, ତାଙ୍କ ଆଦର୍ଶ ପାଳନ କରୁଛୁ। ଆଜିକାଲି ପିଲାମାନେ ବାପ ଶ୍ରାଦ୍ଧ କରୁନାହାନ୍ତି, କିନ୍ତୁ ଆମେ କାହିଁକି ମହାତ୍ମା ଗାନ୍ଧୀ, ଆମେ କାହିଁକି ଦରକାର ପଡ଼ିଲେ ଉତ୍କଳମଣି ଗୋପବନ୍ଧୁ ଦାସ, ଆମେ କାହିଁକି ବର୍ତ୍ତମାନ ସ୍ୱାମୀ ଶ୍ରଦ୍ଧାନନ୍ଦ, ସ୍ୱାମୀ ଦୟାନନ୍ଦଙ୍କର ଜୀବନ ପାଳନ କରୁଛୁ? ଏମାନେ ସମାଜ ପାଇଁ କାମ କରିଥିଲେ। ସମାଜରେ ବର୍ତ୍ତମାନ ଯେଉଁଠି ଯେଉଁଠି ଦୋଷ ହେଉଛି, ପ୍ରତ୍ୟେକ ଲୋକର କାମ ହେଉଛି ମୁଁ ସେଇ ସମୟରେ କିଛି କାର୍ଯ୍ୟ କରିବି। ଯେତେବେଳେ ସେ ଦିଗରେ ମୁଁ କାମ କରିବି, କାହାର କିଛି ଅଭାବ ହେବନି। ଜଣଙ୍କର ଧରନ୍ତୁ ଜ୍ଞାନ ଠିକ୍ ହେଉନାହିଁ, ସେ ଜଣେ ଅଧ୍ୟାପକ ପାଖକୁ ଗଲା, ଅଧ୍ୟାପକଟି କହିବ ଆସ, ଆରେ ମୋର କାମ ତ ହେଲା ତୁମକୁ ବୁଝେଇବା। ଜଣଙ୍କର ରୋଗ ହେଲା, ସେ ଚିକିତ୍ସକ ପାଖକୁ ଗଲାବେଳେ ଚିକିତ୍ସକଟି ଭାବିବ, ଏ ଯଦି ମୋର ପୁଅ ହେଇଥାନ୍ତା, ଏ ମୋର ଝିଅ ହେଇଥାନ୍ତା, ଏ ମୋର ଦାଦା ହେଇଥାନ୍ତା କି ବଡ଼ ବାପା ହେଇଥାନ୍ତା, ମୁଁ କ'ଣ ତାଙ୍କ ଭିତରୁ ପଇସା ନେଇ ସେବା କରିଥାନ୍ତି? ମଣିଷ ଆତ୍ମୀୟତା ଭୁଲି ଯାଉଛି। ସେ ଭାବୁଛି ମୁଁ ଯେଉଁ 6 ଜଣଙ୍କ ପାଇଁ ସେମାନେ ମୋର, ମୁଁ ମୋ ସ୍ତ୍ରୀ କିମ୍ବା ସ୍ତ୍ରୀ ସ୍ୱାମୀ, ଆମେ ସ୍ୱାମୀ ସ୍ତ୍ରୀ 2, ଆମର ପୁଅ ଝିଅ 2 4, ତାଙ୍କ ପୁଅ ଝିଅ 2 6, ଏ 6 ଜଣଙ୍କ ବ୍ୟତୀତ ସଂସାର ଆଉ କିଏ ସବୁ ହେଲେ ପର, ଏଇ 6 ଜଣ ମୋର ନିଜର। କିନ୍ତୁ ଜାଣିଥାନ୍ତୁ ଆଜ୍ଞା, ଏଇ 6 ଜଣ ଯାକ ଆପଣଙ୍କର ପର। ଆଜିକାଲି ବେଶୀ ପାଠ ପଢ଼େଇଲେ ପୁଅମାନେ ବାପା ମାଆଙ୍କୁ ବୃଦ୍ଧାଶ୍ରମରେ ରଖୁଛନ୍ତି, କିନ୍ତୁ ଗରିବ ଲୋକଟେ ତା ବାପା କେବେ ବୃଦ୍ଧାଶ୍ରମରେ ରଖିନି। କାହିଁ ଜାଣିଛନ୍ତି ନା? ସେ ବାପା ମାଆର ମହତ୍ତ୍ୱ ବୁଝିଛି। ଆରେ ମହତ୍ତ୍ୱକୁ ଟିକେ ବୁଝ। 6ଟି ଲୋକ ବ୍ୟତୀତ ଆଉ କିଛି ଲୋକଙ୍କ ପାଇଁ ଟିକେ ଆଖି ଖୋଲିଦିଅ। ଦେଖ ତୁମ ଦାଣ୍ଡ ଆଗରେ ଗୋଟେ ଗରିବ ଲୋକଟେ ଖାଇବାକୁ ପାଉନି, ତାକୁ ଦେଲାବେଳେ ଦେଖ, ସେଇଟା ହିଁ ଧର୍ମ କହନ୍ତି। ଆମ ଦେଶରେ ଲୋକ ଧର୍ମ ନାଁରେ ବର୍ତ୍ତମାନ ବହୁ ପ୍ରକାର କାମ ଚାଲିଛି। ଆପଣ ଧର୍ମ ଠିକ୍ରେ ବୁଝିନାହାନ୍ତି ଆଜ୍ଞା। ମୁଁ ନିଜେ ଖାଇଲେ କର୍ମ, ମୁଁ ଜଣେ ଗରିବ ଲୋକକୁ ଖୁଆଇଲେ ତାହା ହେଉଛି ଧର୍ମ। ଶିକ୍ଷକଟେ ନିଜେ ପଢ଼ିବା ହେଉଛି କର୍ମ, ସେ ପଢ଼ିଥିବା ପାଠକୁ ଛାତ୍ରକୁ ପଢ଼ାଇବା ହେଉଛି ଧର୍ମ। ବାପା ନିଜେ ସାର୍ଟ ପିନ୍ଧୁଛି, ଏଟା କର୍ମ। ତା ଛୁଆକୁ ଯେତେବେଳେ ଅତି ସୁନ୍ଦର ଭାବରେ ହସି ହସି ସାର୍ଟଟେ ପିନ୍ଧେଇ ଦେଉଛି, ସେତେବେଳେ ପିତାର ଧର୍ମ ପାଳନ କରୁଛି। ଧର୍ମକୁ ବାହାରେ ମିଳେ ନା ଆଜ୍ଞା। ଧର୍ମ କେଉଁ ମନ୍ଦିର, ଗିର୍ଜା, ମସଜିଦ୍ ଏଥିରେ କେଉଁଠି ମିଳେ ନା। ଧର୍ମ ହୃଦୟରେ ଅଛି। ଯଦି ପର ପ୍ରତି ଅନୁକମ୍ପା ସୃଷ୍ଟି ହେଲା, ଯଦି ତା ପ୍ରତି ଦୟା ସୃଷ୍ଟି ହେଲା, ମୋତେ ଯେଉଁଟା ଭଲ ଲାଗୁଛି ଅନ୍ୟ ପ୍ରତି ପ୍ରୟୋଗ କଲି, ତାକୁ ତ କୁହାଯାଏ ମାନବ ଧର୍ମ। ସେଇ ମାନବ ଧର୍ମ ଯେତେବେଳେ ସମାଜରେ ଚାଲୁଥିଲା, ସମାଜରେ କେଉଁଠି କିଛି ଅଧୋପତନ ନଥିଲା। ଆଜି ଅଧୋପତନ କାହିଁକି ଦେଖନ୍ତୁ ଆଜ୍ଞା, ପ୍ରତ୍ୟେକ ଲୋକ ଭାବୁଛି ମୁଁ କେମିତି ଅନ୍ୟକୁ ଠକେଇ ବଡ଼ ଲୋକ ହେବି। ପରିବା ଦୋକାନଟେ ଭାବୁଛି କିଲେ ଜାଗାରେ 900 ଦେଲେ ମୋର ଲାଭ ହେବ। ଖରିଦାରଟିଏ ଭାବୁଛି ପୁରୁଣା ଟଙ୍କାଟା କେମିତି ବ୍ୟବସାୟୀକି ଦେଇଦେଲେ ମୋର ଲାଭ ହେବ। ଏ ବିଚାର କାହିଁକି ମଣିଷ ଭିତରେ ଆସୁଛି? ରାସ୍ତା ତିଆରି କରୁଥିବା ଲୋକଟେ ଭାବୁଛି କେମିତି 6 ଘଣ୍ଟା ପରିଶ୍ରମ କରି 8 ଘଣ୍ଟାର ପଇସା ନେଲେ ମୋର ଲାଭ ହେବ। ଏବଂ ଠିକ୍ ସେମିତି ଯିଏ ରାସ୍ତା ତିଆରି କରୁଛେ ସେ ଭାବୁଛି ମୁଁ 100%ର କାମ ଆଣିଲା ବେଳେ 60% କଲେ ମୋର ଲାଭ ହେବ। ଆରେ ଭାଇ ବୁଝୁନାହାନ୍ତି, ମୋର ଲାଭ ହେଇପାରେ କିନ୍ତୁ ରାଷ୍ଟ୍ରର କ୍ଷତି ହେବ। ମୋର ଲାଭ ହେଇପାରେ କିନ୍ତୁ ରାଷ୍ଟ୍ର ସୁରକ୍ଷିତ ନହେଲେ ମୁଁ ବଞ୍ଚିପାରିବି ନାହିଁ। ଯଦି ରାଷ୍ଟ୍ରରେ ପୋଲିସ ଠିକ୍ରେ କାମ କରିବ ନାହିଁ, ଶିକ୍ଷକ ଠିକ୍ରେ କାମ କରିବ ନାହିଁ, ବ୍ୟବସାୟୀଟେ ଠିକ୍ରେ କାମ କରିବ ନାହିଁ, ବ୍ୟବସାୟୀ ଯଦି ଅପମିଶ୍ରଣ ଖାଦ୍ୟ ଦେବେ, ଶିକ୍ଷା ଯଦି ଖରାପ ହେଇଯିବ, ସ୍ୱାସ୍ଥ୍ୟ ଯଦି ବର୍ତ୍ତମାନ ବ୍ୟବସାୟ ହେଇଯିବ, ବର୍ତ୍ତମାନ ଯେଉଁମାନେ ଜଗୁଛନ୍ତି ଆମକୁ ସେମାନେ ଯଦି ସ୍ୱାର୍ଥୀ ହେଇଯିବେ, ଧରନ୍ତୁ ପୋଲିସ ଯଦି ଠିକ୍ ନ୍ୟାୟ କରିବ ନାହିଁ, ଯଦି ନ୍ୟାୟାଳୟରେ ନ୍ୟାୟ ମିଳିବ ନାହିଁ, ଶିକ୍ଷାଳୟରେ ଶିକ୍ଷା ମିଳିବ ନାହିଁ, ଯଦି ସ୍ୱାସ୍ଥ୍ୟ ସେବାରେ ସ୍ୱାସ୍ଥ୍ୟ ମିଳିବ ନାହିଁ, ମଣିଷ ବଞ୍ଚିପାରିବ? ଆରେ ବଞ୍ଚିବା ପାଇଁ ଭଲ ମଣିଷଙ୍କର ଆବଶ୍ୟକ ଆଜ୍ଞା, ବଞ୍ଚିବା ପାଇଁ ଖରାପ ମଣିଷର ଆବଶ୍ୟକ ନାହିଁ। ଆପଣ ଯେତେ ବଡ଼ ଲୋକ ହେଇଥାନ୍ତୁ, ଆପଣଙ୍କୁ କ୍ଷୁଧା ହେବ। କ୍ଷୁଧା ବେଳେ ଆପଣ ନିଶ୍ଚିତ ଭଲ ଜିନିଷ ଖୋଜିବେ। ଆପଣଙ୍କୁ ଜଣେ କହିବ ବିଷ ମିଶିବ ଖାଦ୍ୟ, ଆପଣ ଖାଇବେ? ଯଦି ମୁଁ ବିଷ ମିଶିବା ଖାଦ୍ୟ ଖାଉନାହିଁ, ତାହେଲେ ସେପରି ବିଷ ମୁଁ ଅନ୍ୟମାନଙ୍କୁ ଦେଉଛି କେମିତି? ମୁଁ ଯେଉଁ ଖାଦ୍ୟରେ ବିଭିନ୍ନ ପ୍ରକାର ରାସାୟନିକ ପଦାର୍ଥ ଦେଇ ତାକୁ ସଜ କରିଦେଉଛି, ପଚିବା ଜିନିଷଟାକୁ ବର୍ତ୍ତମାନ ସଜ ପରିବା ଭଳିଆ ବିକ୍ରି କରୁଛି, ବୁଝିବା ଦରକାର ଏଇ ରୋଗ ପାଇଁ ସମାଜ ନଷ୍ଟ ହେବ ନା ନାହିଁ?
ତେଣୁ ବନ୍ଧୁ ଆସନ୍ତୁ, ଏ ତ କାରଣ, ତାର ନିରାକରଣ କରିବା। କ'ଣ ନିରାକରଣ କରିବା ଦେଖନ୍ତୁ, ଯୋଡ଼ିଏ କଥା ଆପଣ ସବୁବେଳେ ବୁଝିବେ। ମୋତେ ଯିଏ ଆଣିଛି, ମୁଁ କହିଲି ନା, ବାପା ମା ଗୁରୁ ଗୁରୁଜନକୁ କେବେ ଅସମ୍ମାନ କରିବା ନାହିଁ, ମୃତ୍ୟୁ ପର୍ଯ୍ୟନ୍ତ ସେବା କରି କରିଯିବା। ନିଜର ସନ୍ତାନମାନଙ୍କୁ ଗୋଟେ କଥା ଶିଖେଇବା, ବାବୁରେ ଯାହା ତୁ ହ, ଶିକ୍ଷକ ହୁଅ, ଅଧ୍ୟାପକ ହୁଅ, କିମ୍ବା ରକ୍ଷକ ହୁଅ, ପାଳକ ହୁଅ, ପୋଷକ ହୁଅ, ଯାହା କରୁଛୁ କର, କିନ୍ତୁ ସବୁବେଳେ ବୁଝିବୁ ମୁଁ ଅନ୍ୟମାନଙ୍କ ପାଇଁ ବଞ୍ଚିଛି। ଯଦି ଭଲ ଦୋକାନ କରିଛି, ଯଦି ଭଲ ଖରଦାର ଆସିବେନି, ତାହେଲେ ମୋ ଦୋକାନର ମୂଲ୍ୟ କ'ଣ? ଆରେ ସେଥିପାଇଁ ଆଗରୁ ବର୍ତ୍ତମାନ ଜାଣିଛନ୍ତି କି ଅବସ୍ଥା ହେଲେଣି ବର୍ତ୍ତମାନ। ଆଗରୁ ଲେଖା ହେଉଥିଲା ଗ୍ରାହକ ଈଶ୍ୱର, ଏବେ ଲେଖା ହେଇଛି ତମେମାନେ CCTV camera ଭିତରେ ଅଛ, ଅର୍ଥ ମୁଁ ଗୋଟେ ପକ୍କା ଚୋର। ଆରେ ମୁଁ CCTV କେଉଁଠି ଲଗାଯାଏ ମୁଁ ବୁଝିପାରୁନି ଆଜ୍ଞା। ଆଗରୁ ଲେଖା ହେଉଥିଲା ଗ୍ରାହକ ଈଶ୍ୱର। ମୁଁ ଯେତେବେଳେ ଦୋକାନୀକି ଯାଉଥିଲି, ଦୋକାନ ପାଖକୁ ଯାଉଥିଲି, ଦୋକାନୀଟି ଭାବୁଥିଲା ମୋର ଜଣେ କେଡ଼େ ବଡ଼ ସେବକଟିଏ ମାନେ ମୋତେ ରକ୍ଷା କରିବାକୁ ଆସିଛି, ସେ ଯଦି ମୋ ଦୋକାନରୁ ଦ୍ରବ୍ୟ ନ ନେବ ମୁଁ ବଞ୍ଚିବି କେମିତି? ଏବେ ଲେଖା ହେଇଛି ଆପଣ CCTV camera ଭିତରେ ଅଛନ୍ତି, ତାମାନେ କ'ଣ ମୁଁ ଗୋଟେ ଅବିଶ୍ୱାସୀ ଲୋକ? ବିଚାର କରିବାକୁ ଲାଗେ ଆଜ୍ଞା, କାହିଁକି ଏ ସମାଜରେ ଅଧପତନ? ଆସନ୍ତୁ ବନ୍ଧୁ, ଅନ୍ୟର ଦୁଃଖକୁ ବୁଝିବା। ମୋତେ ଯେମିତି କଷ୍ଟ ହେଉଛି ଅନ୍ୟକୁ ଠକେଇଲେ ସେମିତି କଷ୍ଟ ହେବ। ମୋତେ ମୋ ବାପା ମୋ ପୁଅଟି ମୋତେ ପ୍ରଣାମ କଲେ ଯଦି ଭଲ ଲାଗୁଛି, ମୁଁ ଆଗେ ପ୍ରଥମେ ମୋ ବାପାଙ୍କୁ ପ୍ରଣାମ କରିବି। ମୋ ଘରେ ବାପା ମାଆଙ୍କୁ ପ୍ରଣାମ କଲେ ମୋ ଛୁଆମାନେ ମୋତେ ପ୍ରଣାମ କରିବେ। ମୁଁ ଯଦି ମୋ ଛୁଆକୁ ଭଲ ଶିକ୍ଷା ଦେଉଛି, ସମାଜକୁ ମଧ୍ୟ ସେମିତି ଶିକ୍ଷା ଦେବି। ମୋ ପୁଅକୁ ଶିକ୍ଷା ଦେଲାବେଳେ ଠିକ୍ ଦେବି, ଅନ୍ୟମାନଙ୍କୁ ଭୁଲ ଦେଲେ ସେ ମୋ ପାଖକୁ ଆସିବେ, ଇଏ ଭୁଲ ଧାରଣା ଆଜ୍ଞା। ସମାଜରେ ସବୁକିଛି ଲୋକଙ୍କୁ ସେବା କର। ଦେଖିବା ଆଜ୍ଞା, ଅନେକ ଲୋକଙ୍କର ଦାନରେ ଯେତେବେଳେ ଆପଣଙ୍କର ଜୀବନ ବଞ୍ଚିବ ନା, ସେତେବେଳେ ଆପଣ ସମାଜରେ ହେଇଯିବେ। ଆପଣଙ୍କ ବିନା ଲୋକ ବଞ୍ଚିପାରିବେନି। କହିବେ ଆରେ ମଣିଷଟିଏ ମଣିଷ ସିଏ, କାହାର ଝିଅ ବାହାଘର ହେଲେ, କାହାର ପୁଅ ବାହାଘର ହେଲେ, କାହାର କିଏ ବାପା ମରିଗଲେ, କାହାର କିଏ ଦୁଃଖ ହେଲେ, ଗାଁର ଲୋକ କୁହନ୍ତି ଭାଇ ସେ ଲୋକ ଯଦି ଥିବ ନା ତୁମର ସବୁ କଥା ସେ କରିଦେବ। ଆରେ ଏଇଭଳି ସମସ୍ତଙ୍କ ହୃଦୟରେ ବସ। ନିଜ ଘର ବଡ଼ କଲେ କ'ଣ ହେବ? ଆଜିକାଲି ଆମ ଭବନ ବଡ଼ କିନ୍ତୁ ଭାବନା ଛୋଟ। ଆମ ଚିତ୍ର ଗୁଡ଼ାକ ଭାରି ସୁନ୍ଦର, ଆମ ଚରିତ୍ର ଏତେ ଅସୁନ୍ଦର ଯେ ସକାଳୁ ଯଦି ଆମ ନାଁ କିଏ ନେଉଛି ସେ କହୁଛି କାହା ନାଁ ନେଲୁରେ ସକାଳୁ। ଆରେ ଭାଇ କାହିଁକି ଏମିତି ହେବା? ଛାଡ଼ିକି ଯିବା ଯେଉଁ ସମ୍ପତ୍ତି ତା ପାଇଁ ଏତେ ପାଗଳ କାହିଁକି ହେବା? ଆସ ଭାଇ, ଯେଉଁ ସମ୍ପତ୍ତି ସାଙ୍ଗରେ ନେବା, କେଉଁ ସମ୍ପତ୍ତି ସାଙ୍ଗରେ ନେବା? ଦୟା, କ୍ଷମା, ପରୋପକାର, ସହନଶୀଳତା, ଏଇ ଗୁଣ ଗୁଡ଼ିକ ସାଙ୍ଗରେ ନେଇକି ଯିବା। ଜୀବନରେ ଆସ, ସେଇ ଭଲ କାମ କରିବା ଏବଂ ସମସ୍ତଙ୍କୁ ଭଲ କାମ ଶିଖେଇବା। ତା ଅର୍ଥ ଯାହା ସ୍ୱାମୀ ଶିବାନନ୍ଦ କହିଥିଲେ, be good and do good, ଭଲ ହୁଅ, ଭଲ ଭଲ ସୃଷ୍ଟି କରାଅ। ଏକଥା ହେଲେ ସମାଜ ନିଶ୍ଚିତ ଏକ ସୁସ୍ଥ ସମାଜ ହେବ, ସବଳ ସମାଜ ହେବ, ସମର୍ଥ ସମାଜ ହେବ ଏବଂ ସଂସ୍କାରିତ ସମାଜ ହେବ। ଏଇ କଥା କହି ସମସ୍ତଙ୍କ ଠାରୁ ବିଦାୟ ନେଉଛି। ନମସ୍ତେ।